ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ନୋଧାପଙ୍କା ଗାଁରେ ଥିବା ଏହି ବିରାଟ କୃଷିକ୍ଷେତ୍ରରେ ବିଭିନ୍ନ ପ୍ରକାରର ଫଳମୂଳ, ପନିପରିବା ଓ ଶସ୍ୟ ଚାଷ ହେଉଛି। ତା ସହ ଏଠି ମାଛ ପୋଖରୀ ବି ରହିଛି। ସମନ୍ୱିତ କୃଷି ପ୍ରଣାଳୀରେ ଏକାଧିକ ପ୍ରକାର ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ସହ ଆଖପାଖ ଅଞ୍ଚଳର କିଛି ଶ୍ରମଜୀବୀଙ୍କୁ ବର୍ଷସାରା ରୋଜଗାର ଯୋଗାଇ ଦେବା ଆଶାରେ ଏହି ଫାର୍ମଟି ଗଢ଼ିଛନ୍ତି ଜଣେ ଉଦ୍ୟୋଗୀ ଯୁବକ ପ୍ରକାଶ ଚନ୍ଦ୍ର ପୃଷ୍ଟି।
ଚାଷ ହେଉଛି ଆମ ଓଡ଼ିଶାର ମାନଦଣ୍ଡ। ଚେଷ୍ଟା କରୁଛୁ ଆଉ କିଛି ଏଥିରେ ଆଉ କିଛି ଲୋକ ଲାଗି। ମୋର ଉଦ୍ଦେଶ୍ୟ ଥିଲା, ଏ ପାଖାପାଖି କିଛି ଆଦିବାସୀ ଏରିଆ ରହୁଛି, ଏ ଆଦିବାସୀ ଏରିଆରେ ଯେଉଁ ଲୋକମାନେ ଏଥିରେ କର୍ମ ନିଯୁକ୍ତି ପାଇବେ, ଏହା ସହିତ ତାଙ୍କର ଯେଉଁ ଜମିତିକ ପଡ଼ିଆ ପକାଇଛନ୍ତି ତାକୁ ସେମାନେ ଚାଷ କରିକି ଗୋଟେ ଉନ୍ନତ ମାନେ ଜୀବନଶୈଳୀ ଅତିବାହିତ କରିବେ। ଯଦି ସରକାରଙ୍କ ତରଫରୁ ଏଠି କିଛି ଆୱାରନେସ୍ କରାଯାଆନ୍ତା, ଏ ଏଠାକାର ଯେଉଁ ପାଖ ଆଖର ଯେତେ ଚାଷୀ ସେମାନେ ଉପକୃତ ହୁଅନ୍ତେ।
ଖଣ୍ଡପଡ଼ା ଖଳିସାହିର ପ୍ରକାଶ ଏମବିଏ ପରେ ଚାକିରି ନକରି ଆପଣେଇ ନେଇଛନ୍ତି ସମନ୍ୱିତ କୃଷିକୁ। ସବୁଜ ସୁନ୍ଦର ପରିବେଶରେ ଜୀବନ ଅତିବାହିତ କରିବା ଥିଲା ତାଙ୍କର ସ୍ୱପ୍ନ। ନୋଧାପଙ୍କାରେ ପ୍ରକାଶଙ୍କର ନିଜର ପ୍ରାୟ 7 ଏକର ଜମି ଥିବାବେଳେ ତାକୁ ଲାଗି ଆଉ 7 ଏକରକୁ ସେ ଲିଜ୍ରେ ନେଇଛନ୍ତି। ମୋଟ 14 ଏକର ଜମିରେ ଲାଗିଛି ଭଳିକି ଭଳି ଗଛ।
ଇଏ ହାରାହାରି 14 ଏକର ବଗିଚା ଅଛି। ଏଠାରେ ଆମେ ପାଖାପାଖି 1400 ଆମ୍ବ ଗଛ ଲଗେଇଛୁ, 200 ଫଳ ଗଛ ଲଗେଇଛୁ, ଆଉ ଆମେ କଦଳୀ ଗଛ ପାଖାପାଖି 500 ଖଣ୍ଡ ଲଗେଇଛୁ। ଆଉ ଏଠି ଆମର 1900 ମନ୍ଦା ପୋଟଳ ଚାରା ଅଛି। ଆପଣଙ୍କର ଆମର ମୁଖ୍ୟ ଫସଲ ହେଉଛି ପାଖାପାଖି ଆମେ ଓଲୁଅଟାକୁ ଚାଷ କରୁ। ଆଉ ଆମର କିଛି କାଙ୍କଡ଼ ଅଛି, ଯେଉଁଟା ଦେଶୀ କାଙ୍କଡ଼ ଛୋଟଟା, ଆଉ ପୋଟଳଟା ବି ଆମର ଦେଶୀ। ବାଇଗଣ କିଛି କରିଛୁ। ଧାନ ଆମର 2 ଏକର ଜମିରେ ହେଇଛି। ଆଉ ଆମର ଏଠି ପାଖାପାଖି ଆଖୁ ଆମେ ଗତ ବର୍ଷ ଅଧିକ କରିଥିଲୁ, କିନ୍ତୁ ଏଇ ବର୍ଷ ଟିକେ କମ୍ କରିଛୁ।
ଦେଖିବାକୁ ଗଲେ କ'ଣ ନାହିଁ ଏଠାରେ? ଫଳ କଥା କହିଲେ ଆମ୍ରପଲ୍ଲୀ, ଦଶେରୀ, ହାପୁସ, ହିମସାଗର, ତୋଟାପଲେଇ, ଲେଙ୍ଗେଡ଼ା ଓ ନୀଲମ ଆଦି ବିଭିନ୍ନ କିସମର 1400ଟି ଆମ୍ବ ଗଛ, ତା ସାଙ୍ଗକୁ ପିଜୁଳି, ଲିଚୁ, ସପେଟା, ବରକୋଳି, ଖଜୁରୀ, ଡାଳିମ୍ବ ଓ ଲେମ୍ବୁ ଆଦି ପ୍ରାୟ 200 ଗଛ ଲାଗିଛି। 500 ବନ୍ତଳ କଦଳୀ ଗଛ ଲାଗିଛି। ପନିପରିବା କହିଲେ ବାଇଗଣ, ପୋଟଳ, କାଙ୍କଡ଼, ଅମୃତଭଣ୍ଡା ଆଦି ଚାଷ ହେଉଛି। ସେଥିରୁ ଭଲ ଅମଳ ବି ହେଉଛି। ଏସବୁ ସହ ବେଶ୍ ଭଲ ରୋଜଗାର ଦେଉଛି ଅଦା, ସାରୁ, ଓଲୁଅ, ଖମ୍ବ ଆଳୁ ଆଦି ଫସଲ। 2 ଏକର ଜମିରେ ଅଦା, ଆଉ 2 ଏକରରେ ଗଜେନ୍ଦ୍ର କିସମର ଓଲୁଅ ଏବଂ ଏକରେ ଜମିରେ ଖମ୍ବ ଆଳୁ ଲଗାଇଛନ୍ତି ପ୍ରକାଶ।
ଚାଷରେ ଗୋଟେ ଜିନିଷ ହେଲା ଲାଗେ ଆଉ ଲଗା, ଲାଗିବ ଆଉ ନିଜେ ଲଗେଇବ। ପୁରା ଏଣ୍ଟାୟାର ଏରିଆ ଯଦି ମାନେ ଫଳ ଫୁଲରେ ମାନେ ବିଭିନ୍ନ ପ୍ରକାର ଫସଲରେ ଉଜ୍ଜୀବିତ ହେବ, ମାନେ ହେବ, ସେଇଟା ହେଉଛି ମୋର ଆଶା ଆଉ ଆଗ୍ରହ।
ସମନ୍ୱିତ କୃଷିରେ ସବୁଠାରୁ ଭଲ କଥା ହେଉଛି, ଗୋଟିଏ ଫସଲରେ ଚାଷୀକୁ ଦୈବାତ କ୍ଷତି ସହିବାକୁ ପଡ଼ିଲେ ଅନ୍ୟ ଫସଲରୁ ତାହାର ଭରଣା ହୋଇଯାଏ। ତେଣୁ ପ୍ରକାଶ ବି କେବଳ ଫଳମୂଳ ଓ ପନିପରିବା ଉପରେ ସମ୍ପୂର୍ଣ୍ଣ ଭରସା ନ କରି ଏଠାରେ 2 ଏକର ଜମିରେ ଧାନ ଚାଷ କରିଛନ୍ତି। ଋତୁ ଅନୁସାରେ ଏଠି ବିରି, ପିଆଜ ଓ ଆଖୁ ଚାଷ ବି ହେଉଛି।
ଆମେ ଅଧ ଏକରରେ ଗୋଟେ ଥର 7 ଟନ୍ ପିଆଜ ବାହାର କରିଥିଲୁ, ଯେଉଁଟାକି ଗୋଟେ ବିରଳ। ଗୋଟେ ଗୋଟେ ପିଆଜ, 3ଟା ପିଆଜରେ ଆମର 1 କିଲୋ ହେଉଥିଲା।
ପିଆଜ ଚାଷରେ ସଫଳତା ଦେଖି 2017-18 ମସିହାରେ ତାଙ୍କୁ ଉଦ୍ୟାନ କୃଷି ସମନ୍ୱିତ ବିକାଶ ମିଶନରେ ଜିଲ୍ଲା ଉଦ୍ୟାନ କୃଷି ବିଭାଗ ପକ୍ଷରୁ ରିହାତିରେ ଏହି ପିଆଜ ସାଇତା ଗୃହ ଯୋଗାଇ ଦିଆଯାଇଥିଲା। 1,75,000 ଟଙ୍କା ପ୍ରକଳ୍ପ ମୂଲ୍ୟ ଉପରେ ରିହାତି ମିଳିଥିଲା 87,500 ଟଙ୍କା।
ଆମର ସେଠି ବୋରୱେଲ୍ କରିଛୁ, ଲାଇନ୍ ନେଇଛୁ, ଆପଣଙ୍କର କୂଅ ପୋଖରୀ ଖୋଳିଛୁ। ଏଠି ତା ଚାରିପଟେ ଆମେ ଲଗେଇଛୁ ପଟାସ ଗଛ। ଗୋଟେ ଯେଉଁ ପୋଖରୀ ଅଛି, ସେ ପୋଖରୀରେ ମାଛ ବି ଛଡ଼ା ହେଇଛି।
ଏ ହେଉଛି ସେହି ଫାର୍ମରେ ଥିବା ପ୍ରକାଶଙ୍କ ମାଛ ପୋଖରୀ। 1 ଏକର ଜମିରେ ପୋଖରୀ ଖୋଳି ସେଠାରେ ମାଛ ଚାଷ କରିବା ସହ ହୁଡ଼ାରେ ଆକାଶିଆ, ଶାଗୁଆନ ଓ ପଟାସ ଗଛ ଆଦି ଲଗାଇଛନ୍ତି। ଏସବୁକୁ ମିଶାଇ ପ୍ରକାଶଙ୍କ ରୋଜଗାର ବେଶ୍ ଭଲ ହେଉଛି। ତା ସହ 4-5 ଜଣ ଶ୍ରମଜୀବୀ ବି ଏଠାରେ ବର୍ଷସାରା କର୍ମନିଯୁକ୍ତି ପାଇପାରୁଛନ୍ତି।
ଆମ ଓଡ଼ିଶାରେ ଯେଉଁ ଜିନିଷ ହେଇପାରିବ, ଆଉ କୌଣସି ରାଜ୍ୟରେ ସେତିକି ଜିନିଷ ହେଇପାରିବ ନାହିଁ ଆମ ଓଡ଼ିଶାରେ, କାରଣ ସବୁଆଡ଼େ ଯୁଆଡ଼େ ଦେଖିବ ନଦ ନଦୀ ଭର୍ତ୍ତି ହେଇକି ଅଛି। ଆଉ ମାନେ ବର୍ଷାର ପରିମାଣ ବି ଆମ ଓଡ଼ିଶାରେ ଅଧିକ। ତେଣୁ ମୁଁ ଓଡ଼ିଶାର ଚାଷୀ ଭାଇମାନଙ୍କୁ ଅନୁରୋଧ କରିବି, ଆମ ଯୁବଗୋଷ୍ଠୀକୁ ଅନୁରୋଧ କରିବି, ସେମାନେ ଏଇ ଚାଷକୁ ଆସନ୍ତୁ ଧୀରେ ଧୀରେ।
ଉଚ୍ଚଶିକ୍ଷା ସତ୍ତ୍ୱେ ଚିରାଚରିତ ଧାରାରେ ନଯାଇ କୃଷିକୁ ବୃତ୍ତି ଭାବେ ବାଛିଥିବା ପ୍ରକାଶ ସମନ୍ୱିତ କୃଷି କ୍ଷେତ୍ରରେ ଆହୁରି ଆଗକୁ ବଢ଼ନ୍ତୁ ଓ ଅନ୍ୟମାନଙ୍କୁ ଅନୁପ୍ରାଣିତ କରନ୍ତୁ, ଏହା ହିଁ କାମନା।